ଖବରରେ ରହିଛି, ସୋର ଥାନା ସମ୍ମୁଖରେ ମଙ୍ଗଳବାର ଦିନ ରାସ୍ତା କଡ଼ରୁ ଏକ ମହିଳାର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଗରେ ଥିବା 16 ନମ୍ବର ଜାତୀୟ ରାଜପଥରେ ଜଣେ ମହିଳାଙ୍କ ମୃତଦେହ ବିଳମ୍ବିତ ରାତିରେ ପୋଲିସ ଉଦ୍ଧାର କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଏହି ମହିଳା ଜଣକ ରାସ୍ତାରେ ପଡ଼ିଥିବା ଦେଖାଯାଇଥିଲା। କିନ୍ତୁ ପ୍ରକୃତରେ ମହିଳା ଜଣକ ଏହି ରାସ୍ତାକୁ କିପରି ଆସିଲା ନା ରାସ୍ତା ପାର ହେଉଥିବା ବେଳେ ତାର ମୃତ୍ୟୁ ଘଟିଥିଲା ବା କିଏ ମହିଳା ଜଣକୁ ମାରି ଏହି ଥାନା ଆଗରେ ଫିଙ୍ଗି ଦେଇଥିବା ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।